ବଡ଼ ଟାଙ୍କି, ହେଲେ ମେଣ୍ଟାଇ ପାରୁନି ଶୋଷ। ଗ୍ରୀଷ୍ମଋତୁରେ ପାଣି ଟୋପାଏ ଲାଗି ଡହଳ ବିକଳ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ପଞ୍ଚାୟତର ପଢାଳ ଗାଁ। ୫୦୦ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ଜଳ ସମସ୍ୟାରେ ଜର୍ଜରିତ। ପୂର୍ବ ବିଜେଡି ସରକାରର ବସୁଧା ଯୋଜନାରେ ଗାଁରେ ନିର୍ମାଣ ହୋଇଛି ବଡ଼ ପାଣି ଟାଙ୍କି। ପ୍ରତି ଘରକୁ ପାଇପଲାଇନ୍ ବିଛା ସରିଛି। ମାତ୍ର 4 ବର୍ଷ ବିତିଗଲାଣି, ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଏବେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନରେ ପାଇପ୍ଗୁଡ଼ିକ ନଷ୍ଟ ହୋଇଗଲାଣି। ସେହିପରି ଗାଁରେ ଥିବା ପୋଖରୀରେ ବି ପାଣି ନାହିଁ, ଶୁଖିଗଲାଣି। କେବଳ ନଳକୂପ ଉପରେ ନିର୍ଭର ଗ୍ରାମବାସୀ, ଯାହାକି ଲୋକଙ୍କ ଆବଶ୍ୟକତାକୁ ମେଣ୍ଟାଇ ପାରୁନି।
ଅସୁବିଧା ସବୁ ହେଲା ପରେ ଖରା ତରାରେ ମରିଲାଠୁ ଭଳିଆ ଆମେ ଯେଉଁ ଡହ ଡହ ତାରେ ପାଣି ଦେଇଥିଲେ କରିଥିଲେ, ହେଲେ ବନ୍ଦ କରିଦେଲେ ଯେ ଆଜି ପର୍ଯ୍ୟନ୍ତ କିଛି ନାହିଁ, ସେମିତି ମରୁଛୁ ଆମେ। ହେଇଠି ଏଇ ଢେଙ୍କି ପମ୍ପଟାରୁ ଆଗ ଯେଉଁ ଖାଉଛୁ, ଯେଉଁ ଅବସ୍ଥା, ସିଏ ନେଲେ କି ଆମେ ଆଣିବୁ, ସିଏ ଆଉ ଗୋଟେ ଜଣେ ବାହାରିଲେ ଆମେ ଆଣିବୁ, ଏମିତି ହେଇକି ପଞ୍ଚୁପାଟି ଲୋକ ଏଇଠି ଖାଉଛୁ। ଖରାପ ଯଦି ହେଇଗଲା କଲା ପରେ ଏଇଟା ପାଖ ପଖା ମନ୍ଦିର ଟିକେ କୋଉଠିକି ଯିବୁ, ନଦୀକି ନହେଲେ ଯିବୁ, ଏମିତି ଯାଇକି ପାଣି ଆଣୁଛୁ।
ତ ଅନୁମାନିକ ଉପରେ 2-4 ବର୍ଷ ହେଇଗଲାଣି। ପ୍ରଚଣ୍ଡ ଖରାରେ କ'ଣ କରୁ ଆଜ୍ଞା? ଆମ ହାତରେ କ'ଣ ଅଛି? ଆମେ ଖାଲି ସରପଞ୍ଚକୁ ଅବଜେକ୍ସନ୍ ଦେବା କଥା। ଆମର ଟ୍ୟୁବୱେଲ୍ଟା ଖରାପ ହେଇଯିବ, ଆମେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛୁ। ଟ୍ୟୁବୱେଲ୍ଟା ଯେଉଁ ଅଛି ଆମର ରୋଡ଼ ସାଇଡ଼୍ରେ, ସେଇଠୁ ଆମେ ବ୍ୟବହାର କରୁଛୁ।
ଗାଁରେ ପାଣି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ଥର ଗୁହାରି କଲେଣି, ହେଲେ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଜଳ ସମସ୍ୟାର ସମାଧାନ କରାଯିବ।
ଆମର ଏଠି ପାଣି ପାଇଲେ ବେଶୀ ଅସୁବିଧା। ଆଉ କେଉଁଠୁ ଆଉ ପାଣି ପାଇପ୍ରେ ଏଠି ପାଣି ନ ବାହାରିଲେ ଆଉ ଥରେ ଅନ୍ୟ ଜାଗା ଆଡ଼େ ଯାଉଛି। ବୋରିଂ ଲାଗିଥିବ ହେଲେ ପାଣି ଆଣିବାକୁ ପଡ଼ୁଛି, ନଦୀକି ଯାଉଛନ୍ତି। କିଏ କାହାକୁ ଶୁଣାଶୁଣି ନାହିଁ। ଆଉ ସରପଞ୍ଚକୁ କହିଲେ ସରପଞ୍ଚ ଶୁଣିବାକୁ ଗୋଟେ ବେଳେ ହଁ କରିଦେଉଛନ୍ତି, କିଏ କରିବାକୁ ମନ କାନ ନାହିଁ। ପାଣି ଅସୁବିଧା ହେବ, କିଏ ମନ କାନ ଦେବାକୁ ନାହିଁ। ଆଜି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ ହେଇଗଲାଣି। ଦୁଃଖ ଲାଗୁଛି, ଆଉ କାହାକୁ କହିବା? ସରପଞ୍ଚ କହିଲେ ସରପଞ୍ଚ ମନ କାନ ଦେଉନି।
ମୁଁ ନିଶ୍ଚିତ ଆଜି ବିଡ଼ିଓ, ତାଙ୍କ ତହସିଲଦାର, ଯଦି ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀ, ତାଙ୍କ ସହିତ କଥା ହେବି। ଆମେ କେମିତି ତାଙ୍କୁ କ୍ଲିନ୍ ଆଉ ସେଫ୍ ୱାଟର ଦେଇପାରିବା, ସେ ଲୋକମାନଙ୍କୁ ପାନୀୟ ଜଳ, ଆଲୁଅ, ତାକୁ ଆମେ ନିଶ୍ଚିତ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି ପାନୀୟ ଜଳ ଲାଗି ହଇରାଣ ହେଉଥିବା ପଢ଼ାଳ ଗ୍ରାମବାସୀଙ୍କ ଦୁଃଖରେ କେବେ ପଡ଼ିବ ଫୁଲ୍ ଷ୍ଟପ୍? ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।